ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସି। ଏକଦା ଏପରି ଲୋକକଥା ଥିଲା। କିନ୍ତୁ ଏ ଲୋକକଥାର ପରିଭାଷା ଏବେ ବଦଳିଯାଇଛି। ଆଜିକାଲି ଲୋକେ ପୋଲିସକୁ ଆଉ ଡରୁନାହାନ୍ତି କି ମାନୁ ବି ନାହାନ୍ତି। ଥାନାରେ ଉତ୍ତେଜନା ପ୍ରକାଶ କରିବା, ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣା ସାଧାରଣ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ ମଙ୍ଗଳବାର ଏକ ଅଭାବନୀୟ ଘଟଣା ଘଟିଛି। ଯୁବକଙ୍କ ତୀରମାଡ଼ରେ ମହୁଲପଦା ଥାନା ଅଧିକାରୀ ସୁରେଶ ଚନ୍ଦ୍ର ପ୍ରଧାନ ଗୁରୁତର ହୋଇଛନ୍ତି।
ଆଉ ଆଜି ଦିନ 11ଟା ବେଳକୁ ଖବର ପାଇଲୁ ଯେ ଜଣେ ଲୋକ ଅନଅଥରାଇଜ ଆସିକି ବଡ଼ଜଲର ହାଇସ୍କୁଲର ଉପର ମହଲାରେ 3 ଦିନ ହେଲାଣି ରହିଛି, ଆଉ ପିଲାଙ୍କୁ ପଶେଇ ଦେଉନି, ଟିଚରମାନଙ୍କୁ ମଧ୍ୟ ଆସଲ୍ଟ କରୁଛି। ଏସବୁ ଖବର ପାଇକି ଆମେ ମୋ ଷ୍ଟାଫକୁ ପଠେଇଥିଲି ଏବଂ ମୁଁ ମଧ୍ୟ ଆସିଥିଲି। ଆସିଲା ବେଳେ ସେ ଦେଖିଲା ବେଳକୁ ସିଏ ଆମକୁ ବାଟୋଳି ଖଡ଼ରେ ଗୋଡ଼ି ଗୁଡ଼ା ମାରୁଥିଲା, ତଥାପି ସର ଗୁଡ଼ା ବି ମାରୁଥିଲା। ତଥାପି ଆମେ ତାକୁ ଧରିବା ପାଇଁ ଚେଷ୍ଟା କରି ଯେମିତି ସେ ବିଲ୍ଡିଂ ତଳକୁ ଗଲୁ, ସେ ଲୁଚିକି ଗୋଟେ ତୀର ମାରିବାରୁ ଯାହାକି ମୋର ହାତରେ ପାପୁଲିରେ ଗଳି ଯାଇଥିଲା। କିନ୍ତୁ ଏବେ ଚେଷ୍ଟା ଚାଲିଛି, ସେ ଉପରେ ଲୁଚିକି ରହିଛି। ଆହୁରି ଫୋର୍ସ ମଗା ହେଇକି ଆମେ ତାକୁ ଆଜି ଯେମିତି ହେଲେ ଧରିବା ବ୍ୟବସ୍ଥା କରିବୁ। ଏବେ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ମାରିନି, କିନ୍ତୁ ଦିନ ବେଳେ ଆଲୁଅ ଥିଲାବେଳେ ମାରୁଥାଏ। ତା ପାଖରେ ବୋଧେ ଆହୁରି ଅଛି। ଏବେ ଉପର ମହଲାରେ ସେ ରହିଛି, ତୃତୀୟ ମହଲାରେ ରହିଛି, ଲୁଚିକି ରହିଛି ସେ। ସେଥିପାଇଁ ଆମେ ତାକୁ ଦେଖି ଚାହିଁ ତାକୁ ସୁବିଧା କରି ତାକୁ ଆମେ ଯେମିତି ହେଲେ କାବୁ କରିବା ପାଇଁ ଚେଷ୍ଟା କରୁଛୁ।
ଆମେ ଦେଖିଲୁ କୁକୁର ଆସିଛନ୍ତି, ଫାୟାର କିଏ କିଏ ଆସିଛନ୍ତି ସବୁ?
ନା, ଆମ ଷ୍ଟାଫ୍ ବର୍ତ୍ତମାନ ଆସିଛନ୍ତି ଆଉ ସୁପରିୟର ଅଫିସର ଅଛନ୍ତି, ଫାୟାର ବାଲା ବି ଆସିଛନ୍ତି। ଆହୁରି ଆମେ ଆଉ ଟିକେ ଅଧିକା ଫୋର୍ସ ମଗେଇକି ତାକୁ ଆମେ ରେସ୍କ୍ୟୁ ଇଏ କରିବୁ, କାବୁ କରିକି ଆଣିବୁ।
ତୀର ବରାମଦ ହେଇଛି?
ତୀର ତ 10 12ଟି ଆମେ ପାଇଛୁ ବର୍ତ୍ତମାନ, ଆମ ଯେଉଁ ଆମ ଉପରକୁ ଛାଡ଼ିଥିଲା, କିନ୍ତୁ ଆହୁରି ଅଧିକା ଛାଡ଼ିଛି, କିନ୍ତୁ ଏତିକି ଆମେ ସଂଗ୍ରହ କରି ରଖିଛୁ।
ମିଳିଥିବା ସୂଚନା ମୁତାବକ, ଜଣେ ମାନସିକ ଅନଗ୍ରସର ଯୁବକ ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକର ଅଧୀନରେ ଥିବା ବଡ଼ଜଲ ବିଦ୍ୟାଳୟକୁ ମୋର ବୋଲି କହି ଛାତ ଉପରେ ବସିଥିଲା। ଏ ସମ୍ପର୍କିତ ସୂଚନା ପାଇ ମହୁଲପଦା ପୋଲିସ ସଦଳବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ପୋଲିସକୁ ଦେଖି ଯୁବକ ଜଣକ ଛାତ ଉପରୁ ତୀରମାଡ଼ କରିଥିଲା। ମହୁଲପଦା ଥାନା ଅଧିକାରୀ ଶ୍ରୀ ପ୍ରଧାନଙ୍କ ହାତ ପାପୁଲିରେ ତୀର ବାଜିଥିଲା। ବଡ଼ଜଲ ସ୍କୁଲକୁ ଗତ ରବିବାରଠାରୁ 4 ଦିନ ହେଲାଣି କବ୍ଜା କରି ରଖିଥିଲା ସେ ଯୁବକ। ଏମିତିକି ମଙ୍ଗଳବାର ତୀରମାଡ଼ରେ ମହୁଲପଦା ଆଇଆଇସି ସୁରେଶ ଚନ୍ଦ୍ର ପ୍ରଧାନ ଆହତ ହୋଇଥିବା ବେଳେ ବଣେଇ ହସ୍ପିଟାଲରେ ଚିକିତ୍ସା ପରେ ଫେରିଛନ୍ତି। ପାଖାପାଖି 18ଟି ତୀର ପୋଲିସ ଉପରକୁ ଚଳାଇଥିଲା ଯୁବକ। ତୀରକୁ ଜବତ କରିଛି ପୋଲିସ। ଅନ୍ୟପଟେ ଯୁବକ ସ୍କୁଲକୁ କବ୍ଜା କରିବା ପରେ 3 ଦିନ ହେଲା ଅନ୍ୟ ବିଦ୍ୟାଳୟରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଘଟଣାକୁ ଗୁରୁତ୍ୱ ସହକାରେ ନେଇ ଘଟଣାସ୍ଥଳରେ ଏସ୍ଡିପିଓଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ପୋଲିସ କୁକୁର ଉପସ୍ଥିତ ଥିଲେ। ରାତିସାରା ପ୍ରୟାସ ପରେ ମଧ୍ୟ ସ୍କୁଲରେ ଲୁଚି ରହିଥିଲା ଯୁବକ। ହେଲେ ସେ ଯୁବକ କାହିଁକି ଏମିତି କରୁଛି ତାହା କେହି କହିପାରୁନଥିଲେ। କିନ୍ତୁ ବୁଧବାର ପ୍ରଥମ ଥର ଲାଗି ଛାତକୁ ଆସି 8 ପୃଷ୍ଠାର ବିଭିନ୍ନ ସମସ୍ୟା ଉପରେ ଲେଖିଥିଲା ଯୁବକ। ଶେଷରେ ପୋଲିସ ହାତରେ ଧରାପଡ଼ିଛି। Bureau report, Gitanjali news.